ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ଶିବରାମ ପାଣିଗ୍ରାହୀ। ମୁଁ ବ୍ରହ୍ମପୁରରୁ ରେଡ଼ିଓ ଷ୍ଟେସନ ବ୍ୟାଙ୍କ କଲୋନୀରୁ ଆସିଛି ସାର୍।
ରେଡ଼ିଓ ଷ୍ଟେସନ?
ଆଜ୍ଞା।
ଆପଣଙ୍କ ରେଡ଼ିଓ ଷ୍ଟାଫ୍?
ନାଇଁ ସାର୍, ମୁଁ ମହିନ୍ଦ୍ରା ଆମ ସ୍ୱରାଜ ଟ୍ରାକ୍ଟର କମ୍ପାନୀରେ ସର୍ଭିସ୍ କରେ।
ଆଚ୍ଛା, ହଉ। ଆପଣ ଆସିଛନ୍ତି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବେ, ଭଲ କଥା। ଅନୁଭୂତିଟା ପୁଣି କହିବାକୁ ଆଗ୍ରହ, କ'ଣ ହେଲା ଆପଣଙ୍କର ସେ ଅନୁଭବ ଆଗ କହିଲେ।
ସାର୍, ମୁଁ 93ରୁ ଜଗନ୍ନାଥଙ୍କ ଦର୍ଶନ କରେ। ଦୀର୍ଘ 30 ବର୍ଷ ହେଲା ଜଗନ୍ନାଥଙ୍କର ମୁଁ ଭକ୍ତ। ମୁଁ, ମୋର ସ୍ତ୍ରୀ, ମୋର ପୁଅ ଆଉ ମୋର ସାଙ୍ଗ ଯିଏ ରାଜୀବ ବିଷୋୟୀ, ମୋର ଟ୍ରାକ୍ଟର ଯିଏ ସ୍ୱରାଜ ଟ୍ରାକ୍ଟର ଡିଲର, ସିଏ ମଧ୍ୟ ଜଗନ୍ନାଥ ଭକ୍ତ। କିନ୍ତୁ ଆମେ ଜଗନ୍ନାଥଙ୍କ ସକାଳୁ ଉଠିଲେ ଜଗନ୍ନାଥଙ୍କର ଟିଭି ଦେଖୁ। ଏଇ ଜୟ ଜଗନ୍ନାଥ ଦର୍ଶନ କଲେ ଆମର ମନ ବହୁତ ଖୁସି ଲାଗେ। ଦିନସାରା ବି ସବୁ କାର୍ଯ୍ୟ ସିଦ୍ଧି ହୁଏ। ପ୍ରଭୁ ଶୋଇବା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ଆମେ ଶୋଇବୁ। କିନ୍ତୁ ଅନୁଭୂତି ତ ବହୁତ କଥା ଅଛି ଦୀର୍ଘ 30 ବର୍ଷର, କିନ୍ତୁ ଆଜିର ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି ସାର୍। ମୁଁ ସାର୍ ପ୍ରତିବର୍ଷ ଜିରୋ ନାଇଟ୍ ଘଟଗାଁ ତାରିଣୀ ମାଆଙ୍କ ପାଖରେ ଦର୍ଶନ କରେ, ନୂଆ ବର୍ଷଟା ଜଗନ୍ନାଥଙ୍କ ଦର୍ଶନ କରେ। କିନ୍ତୁ ଏ ବର୍ଷ ମୁଁ ବଞ୍ଚିତ ହୋଇଗଲି, କାହିଁକିନା ମୁଁ ସକାଳୁ ଟ୍ୟାକ୍ସି ଡକେଇଥିଲି, ରେଡ଼ି ହେଇ ବାହାରିବା ଭିତରେ ଆମର ଗୋଟେ ଜନ୍ମ ଛିତ୍ରିକା ହେଇଗଲା। ବହୁତ ଦୁଃଖ କଷ୍ଟ ଲାଗିଲା। ସମସ୍ତେ ଦିନସାରା ସେଦିନ ନୂଆ ବର୍ଷରେ ଫେଡ଼ଅପ୍ ହେଇକି ରହିଲୁ। ପ୍ରଭୁ, କିନ୍ତୁ ଆଜି ତୁମର ଦର୍ଶନ କରିପାରିଲେନି, କିନ୍ତୁ ମୋତେ ଏ ମାସରେ ଯେମିତି ମଧ୍ୟ ଦର୍ଶନ ଦରକାର। ଆମର କମ୍ପାନୀର କନଫରେନ୍ସ କାଲି ପୁରୀରେ ଥିଲା ସାର୍। କାଲି ପୁରୀରେ କନଫରେନ୍ସ ଆଟେଣ୍ଡ କଲୁ। ଆଜି ସାର୍ ଗୋଟିଏ ଆନି ସକାଳର ଅନୁଭୂତି କହୁଛି। ପ୍ରଭୁ, ମୁଁ ଏ ବର୍ଷର ପ୍ରଥମ ଦିନରେ ତୁମର ଦର୍ଶନ କରିପାରିନି, ମୁଁ ଆଜି କେମିତି ମୋତେ ଦର୍ଶନ ଦେଇଦିଅ। ଆମର 10ଟାରେ କନଫରେନ୍ସ ଆରମ୍ଭ ହୋଇଯିବ, ମୁଁ କେମିତି ଜଲ୍ଦି ଯାଇ ପଳେଇ ଆସିବି। ସାର୍, ସକାଳୁ ଆସିଲି, ରୁମ୍ରୁ ବାହାରକୁ ଆସୁ ଆସୁ ଗୋଟେ ଟ୍ୟାକ୍ସି ମିଳିଲା। 10 ମିନିଟ୍ ଭିତରେ ଧଡ଼କିନା ପଳେଇ ଆସିଲି। ଗୋଟେ 15 ମିନିଟ୍ ଭିତରେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା।
ଆଜିର କଥା କହିଦେଲେ, ଆମେ ଯିବା 30 ବର୍ଷର କଥାରୁ ଗୋଟେ କହିବେ।
ଆଜ୍ଞା, ଗୋଟିଏ କଥା କହିବି। ମୋର ବାବାଙ୍କର ଦେହ ଭଲ ନଥିଲା ସାର୍, ମାନେ 99ରେ। ସେତେବେଳୁ ମୁଁ ବହୁତ ବହୁତ ଦୁଃଖରେ ଥିଲି। ପ୍ରଭୁ, ବାବାଙ୍କର ଆମେ ଚାରି ଭାଇ ଅଛୁ, ଚାରି ଭାଇରୁ କିଏ ହେଲେ ଜଣେ ବାହା ହେଇନୁ, କିନ୍ତୁ ମୋ ବାବାଙ୍କର ଦେହ ଅସୁସ୍ଥ ଅଛି, କିନ୍ତୁ ତାଙ୍କୁ ମୋର ଦେବତା ଭଳିଆ ବାପା, ତାଙ୍କୁ କେମିତି ଦର୍ଶନ ଦିଅନ୍ତୁ। ମୁଁ ପ୍ରତିବର୍ଷ ଦିନ ପ୍ରତିଦିନ ଦର୍ଶନ କରି ମୋ ବାବାଙ୍କୁ ଏମିତି ବଞ୍ଚେଇ ରଖିଥାନ୍ତୁ। ଆଉ ସେଇ ଜିନିଷଟା ଜଗନ୍ନାଥଙ୍କର ଗୋଟେ ମୁଁ କହିବାର ଗୋଟେ ସପ୍ତାହଟେ ହେଇନି, ମୋ ବାବାଙ୍କର ପୁରା ଦେହ ସୁସ୍ଥ ହେଇଗଲା, ସେ ଘରକୁ ପଳେଇ ଆସିଲେ। ମୁଁ ସେଦିନଠୁ ହିଁ ଜଗନ୍ନାଥଙ୍କୁ ବହୁତ ମାନେ ସାର୍।
କ'ଣ ହେଇଥିଲା ବାପାଙ୍କର ସେଇ ଦିନଟି ଆପଣ ଜଗନ୍ନାଥଙ୍କୁ ମାନିବାର ମାର୍ଗ ପାଇଲେ?
ସାର୍, ଲିଭର ପସ୍ ହେଇଯାଇଥିଲା, ଡକ୍ଟର ବି ସିରିୟସ୍ ହେଇଯାଇଥିଲେ। ସେଦିନଠୁ ମୁଁ ଡକ୍ଟରକୁ କହିଲା ପରଠୁ ମୁଁ ମଧ୍ୟ ଟିକେ ଡିପ୍ରେସ୍ ଥିଲି ସାର୍। ଜଗନ୍ନାଥଙ୍କର କୃପାରୁ ସେଇ ମୋ ବାପା ଆଜି ବଞ୍ଚିକିରି ଆଜି ଅଛନ୍ତି। ସିଏ ସେଇଠି ଥାଇକିରି ମଧ୍ୟ ସବୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆଉ ତାଙ୍କର ଆଶୀର୍ବାଦ ଅଛି।
ପ୍ରକୃତରେ ବିବ୍ରତ ବିଚଳିତ ଭୟ ମନରୁ ପ୍ରଭୁ ଦୂର କରିଦିଅନ୍ତି।
ସାର୍, ସେ ଜଗନ୍ନାଥ ହେଉଛନ୍ତି ସାର୍ ଭାବର ଠାକୁର। ଆପଣ ହାର୍ଟଲି ଯଦି ଯାହା ଭାବିବେ, ଯାହା ଚିନ୍ତା କରିବେ, ଯଦି ମନରେ ଭାବ ରହିକିରି ଜଗନ୍ନାଥଙ୍କୁ ଡାକିବେ ନା, ସେ ନିଶ୍ଚୟ ସକ୍ସେସ୍ କରିବେ ସାର୍। ସେଇ ସକ୍ସେସ୍ ମୁଁ 30 ବର୍ଷ ହେଲା ଆଜି ପାଇ ଆସୁଛି। ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ। ମୁଁ ଦେଶବାସୀଙ୍କୁ, ଜଗତ ଦେଶବାସୀଙ୍କୁ ଏତିକି କହିବି, ପ୍ରଭୁ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହେବା, ଜଗନ୍ନାଥଙ୍କର କରୁଣାମୟ ହେବା, ତାଙ୍କର ପ୍ରଣିପାତରେ ଆମେ ତାଙ୍କ ଜୀବନ ସମର୍ପି ଦେବା, ସେ ଜୀବନଟାକୁ ସୁଖ ଶାନ୍ତି ଆନନ୍ଦରେ ରଖିବେ।
ସିଏ ରଖିବେ ଜୀବନର ସୁଖ, ଜୀବନର ଶାନ୍ତି, ଜୀବନର ସମୃଦ୍ଧି, ଜୀବନର ଆନନ୍ଦ ସିଏ ହିଁ ଆମକୁ ରଖନ୍ତି।
ସାର୍ ଜଗନ୍ନାଥ। ସାର୍, ଜଗନ୍ନାଥ ହିଁ ରକ୍ଷା କରନ୍ତି।
ଆପଣ ସଠିକ୍ ସ୍ଥାନରେ ତ ପହଞ୍ଚି ଯାଇଛନ୍ତି, ସେ ସ୍ଥାନରୁ ଆଉ ପଛକୁ ଆସିବେନି ତ?
ନାଇଁ ସାର୍, ମୁଁ ବଞ୍ଚିଥିଲା ମାନେ ଜଗନ୍ନାଥଙ୍କୁ ଆଉ ଗୋଟେ ଧନ୍ୟବାଦ ଦେବି ସାର୍। ମୁଁ ସଦାବେଳେ ଆସିଲେ ଲୋକ କହନ୍ତି ମୋର ପୁରୀରେ ଘର ଅଛି, ସମସ୍ତଙ୍କୁ ଅଛି। ବୋଲେ ପ୍ରଭୁ, ମୁଁ ତ ବି ବହୁତ ଦିନ ଆସୁଛି ଆଉ ସମସ୍ତଙ୍କୁ ଲୋକଙ୍କୁ ଦେଉଛ ପୁରୀରେ ବାସ ଟିକେ, ମୋତେ ତୁମର ହେଲେ ମୋତେ ଟିକେ ତୁମ ଜାଗାରେ ମୋତେ ଟିକେ ବାସ ଦିଅନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି। ସେ ଡାକ ବି ମୋର ଶୁଣିଛନ୍ତି ପ୍ରଭୁ ସାର୍।
ସବୁ ପୂରଣ କରୁଛନ୍ତି, କରିବେ ଆଗକୁ ମଧ୍ୟ, ଏ ବିଶ୍ୱାସ ଦୃଢ଼ତା ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ପ୍ରତିଦିନ ଦେଖେ ସାର୍। ଶୋଇକି ଉଠିବୁ ମାନେ ମୁଁ, ମୋର ପୁଅ, ସ୍ତ୍ରୀ ସମସ୍ତେ ଜଗନ୍ନାଥଙ୍କର ଟିଭି ଲଗାଉ। ଜଗନ୍ନାଥଙ୍କର ଦର୍ଶନ କଲେ ହିଁ ଆମର ସବୁ ନିତ୍ୟ କାର୍ଯ୍ୟ ଆରମ୍ଭ ହୁଏ।
ଏମିତି ପ୍ରଭୁଙ୍କୁ ଆପଣ ହୃଦୟ ଭିତରେ ରଖିଥାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ତାଙ୍କୁ ବାହୁ ଛାୟା ତଳେ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।